Hello friends, welcome back to the channel. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ମଧ୍ୟ ଭଲ ଅଛୁ। ଆଉ ଆଜି ଗୋଟେ ଆପଣମାନଙ୍କୁ ବହୁତ ବଡ଼ ଖୁସି ଖବର ଦେଉଛି, ଯେଉଁଟାକି ଆଜି ନା ଖରା ହେଇଛି, ବହୁତ ଜୋରେ ଖରା, ଯେଉଁଟାକି ପୁରା ଜାଣିଥିବେ ଏମିତି ଖରା ହେଇଛି, ମାନେ 5 ଦିନ ହେବ ବର୍ଷା ଖାଲି ହେଉଥିଲା, ତ ପୁରା ଆଜି ପୁରା ପ୍ରବଳ ଖରା, ଯେଉଁଟାକି ସବୁ ଆଜି ଡ୍ରେସ୍ ପଟା ସବୁ ନେଇକି ମୁଁ ବାହାରେ ପୁରା ଶୁଖେଇ ଦେଇଛି। ମାନେ ସବୁ କିଛି ଆଜି ଖରା ଦିଆହେଇଛି। ତ ଦେଖିପାରୁଥିବେ, ତ ସବୁ ଜିନିଷ ପୁରା ଦେଖ, ପୁରା ଖରା ଦିଆହେଇଛି ସବୁ। ଖରା ଟିକେ ହେଲା ମାନେ ସବୁ ଜିନିଷକୁ ଖରା ଦେଇଦେଇଛି। ତ ଯେହେତୁ ପୁରା ଏମିତି ବର୍ଷା ହେଇଯାଇ ସବୁ ଲାଗୁଥିଲା ଯେମିତି ଘର ଦ୍ୱାରା ଖାଲି ପାଣି ସବୁଆଡ଼େ, ସେଇଭଳିଆ ଲାଗୁଥିଲା। ତ ଆଜି ଯେହେତୁ ଖରା ଟିକେ ହେଇଛି, ତ ଟିକେ ଭଲ ଲାଗୁଛି। ତ ଚାଲନ୍ତୁ, ମୋର ବି କାମ ବି ସବୁ ମାନେ କ'ଣ କୁହନ୍ତି ନା, କାମ ମୋର ଅଧା ସବୁ ଫିନିଶ୍ ହେଇଗଲାଣି। ଆଜି ସେ ଯେଉଁ ଛେନା ଛିଣ୍ଡେଇଥିଲି, ତ ସେଇ ତାରି ସେ ଯେଉଁ ଛେନା ପାଣି ଥିଲା, ତ ତାରି ଦେହରେ ମୁଁ ଟିକେ ବେସନ ଗୋଳେଇକି ତାକୁ ଛୁଙ୍କ ବାସ୍ ମାରିଦେବି। ଆଉ ଯେହେତୁ ଆଜି ମଙ୍ଗଳବାର ଅଛି, ମଙ୍ଗଳବାରରେ ମୋର ମାନେ ବିନା ପିଆଜ ରସୁଣ କରେ ନା, ତ ସେଥିପାଇଁ ସବୁ ଆଜି ମୋର ବିନା ପିଆଜ ରସୁଣରେ ହେଇଛି ଖାଇବା। ତ ଏଠି ମୋର ସବୁ ରେଡ଼ି ହେଇଗଲାଣି, ଆପଣ ଦେଇଛି। ଆଉ କୋବି ବି କରିଛି, କୋବି ଭଜା, ଆଉ ତା ସହିତ ଡାଲମା ବି ବନେଇଛି। ହଜବେଣ୍ଡ ଆଜି ଆସିବେ ଖାଇବା ପାଇଁ, ତ ତାଙ୍କର ଏବେ ବର୍ତ୍ତମାନ ହାଫ୍ ଡେ ହେଇଯିବ ପ୍ରାୟ, ମାନେ ସେ ସେଥିଲାଗି ତ ସେ ପଳେଇ ଆସିବେ ହାଫ୍ ଡେ ଖାଇବା ପାଇଁ। ତ ଏଠି ମୁଁ ବନଉଛି, ସେ ଯେଉଁ ଛେନା ପାଣିରେ ଆଜି ବନେଇଥିଲି, ଯେଉଁ ଛେନା ପାଣି ଥିଲା ତ ତାକୁ ରଖିଦେଇଥିଲି, ସେ ପୁରା ଟିକେ ଆମ୍ବିଳା ହେଲା ପାଇଁ ତାକୁ ଟିକେ ବାହାର ଥୋଇଥିଲି। ତ ଆଜି ଏଇଟା ବନେଇଛି, ଦେଖନ୍ତୁ। ବାସ୍ ଖାଲି ଭେରସୁଙ୍ଗା ପତ୍ର, ତା ସହିତ ଲଙ୍କା ଆଉ କଞ୍ଚା ଲଙ୍କା ସବୁ ପକେଇକି ତା ଲାଷ୍ଟରେ ତାକୁ ଦେଖ ସବୁ ପୁରା ପକେଇ ଦେଇଛି, ଛୁଙ୍କ ମାରିଦେଇଛି, ଖଟା ବି ଟିକେ ପକେଇ ଦେଇଛି ଗୋଟେ ଆମ୍ବୁଲଟେ। ଦେଖାଯାଉ ଏଇଟା କେମିତି ଲାଗିବ। ତ ଏଇଟା ହେଇଗଲାଣି, ତ ଏବେ ବନ୍ଦ କରିଦେବା, ଏଇଟା ବନ୍ଦ କରିଦେବା। ତ ସବୁ ମୋର ଖାଇବା ରେଡ଼ି, ରୋଷେଇ କାମ ସରିଲା। ବାହାରିଲି ମିଷ୍ଟିକୁ ଆଣିବା ପାଇଁ। ତ ଚାଲନ୍ତୁ ଯିବା, ମିଷ୍ଟିକୁ ନେଇ ଆସେ, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି ମିଷ୍ଟି ଆସିସାରିଲା ପରେ। ତ ଚାଲନ୍ତୁ। ମ୍ୟାଙ୍ଗୋ କେଉଁଠୁ ଆସିବ? ସେଇଠୁ ଦେଖିକି ଆସି କହୁଛି, ନେଇକି ଆଇଲ ପାଚିଲା।
କଞ୍ଚା।
କଞ୍ଚା ଆମ୍ବ ସବୁ ଖାଆନ୍ତି। ମିଷ୍ଟି ଆସିଯାଇଛି ସ୍କୁଲରୁ, ଖାଇଦବ ଗେଲୁଟା। ଏ ଦେଖ, ଆମର କାକୁଡ଼ି ବନି, ଦେଖ କାକୁଡ଼ି ଦେଇଛି ତମକୁ, ୟମି ୟମି କାକୁଡ଼ି। କାକୁଡ଼ି ଖାଇଦିଅ, ଭାତ, ଡାଲମା, ଭଜା। ହଜବେଣ୍ଡ ବି ଆସିଗଲେ ଅଫିସରୁ, ସେ ଖାଇବେ। ଫାଷ୍ଟ ମିଷ୍ଟି ଖୋଇଦିଏ, ତାପରେ ଆମେ ଖାଇବୁ। ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି କିଚେନ୍, ଖାଇବା ଆଜି ବନେଇବି। ତ ଚାଲନ୍ତୁ, ଫାଷ୍ଟ ମୁଁ ଏଠି କ୍ଷୀରଟାକୁ ଗରମ କରିଦିଏ, ତାପରେ ରୁଟି ବନେଇବି। କହିବି ହେଲା, ଦିଆ ମୁଁ ଦେଖିଲେ କହିବି। ତମେ ଆଜି ଭେଜିଟେବୁଲ୍ସ କରୁଥା। କ୍ଷୀରଟା ବି ବସଉଛି ଛାଣିକି, ଦେଖନ୍ତୁ। ନାଇଁ, ଭାଙ୍ଗିଯିବ। ସେଟା ମଜା ହବ ବନ୍ଧା ହେଇଛି। ହଁ, ଦଉଛି। ଜର ନିଅ। ଭାଇକି ପାଣି ପିଅ, ପାଣି ପିଅ। ଏଇ ଡାଟା କଣ କ୍ୟାଟ୍ ହେଇଗଲେ, ଯା ଦେଖିବୁ, ଡାଟା ପୁରା କ୍ୟାଟ୍ ବନିଗଲେ।
ତ ଏବେ ମୁଁ କିଚେନ୍ରେ ସବୁ କାମ ଫିନିଶ୍ କରିଦିଏ, କାହିଁକିନା ମୁଁ କିଚେନ୍କୁ 7:15 ସୁଦ୍ଧା ପଳେଇ ଆସେ। ଆଉ ଯାହା ବି କାମ ଥାଏ, ଭଜା ନହେଲେ ତରକାରୀ କରେ, ଯାହା ବି କରେ ତ କରିଦିଏ। ତାପରେ ରୁଟି ସେଇ ତାରି ସାଙ୍ଗରେ ଅଟା ଚକଟି ଦିଏ। ପୁରା ଆସି ମାନେ ମୋର ଘଣ୍ଟାଟେ ମାନେ କିଚେନ୍ରେ ମୋତେ ଦରକାର ଟାଇମ୍। ଘଣ୍ଟେ ଭିତରେ ମୋର ରୁଟି, ତରକାରୀ, କ୍ଷୀର ଗରମ ସବୁ ମୁଁ କରିଦିଏ। କରିସାରିଲା ପରେ ଠିକ୍ 8ଟା, କେଉଁଦିନ କେଉଁଦିନ 8ଟା ବାଜିଯାଏ, ନହେଲେ 8ଟା ବାଜିବାକୁ 10-15 ମିନିଟ୍ ଥାଏ, ମୋର କିଚେନ୍ରୁ କାମ ଫିନିଶ୍ ହେଇଯାଏ। ତ ଏମିତି ହିଁ ଥାଏ ଇଭିନିଂରେ, ଯାହା ବି ହେଲେ ମୋତେ କାମ ଫିନିଶ୍ କରିବାକୁ ପଡ଼େ 8ଟା ସୁଦ୍ଧା, ନହେଲେ ତାପରେ ମୁଁ ଯାଇକି ଟିକେ ଯାହା ବି ହେଲେ ମିଷ୍ଟି ଏବେ ଟିକେ ଟିକେ ବଡ଼ ହେଉଛି ଧୀରେ ଧୀରେ, ତ ତାକୁ ବି ଟାଇମ୍ ଦେବାକୁ ପଡ଼ିବ। ଇଭିନିଂରେ ଯାହା ବି ହେଲେ ଛୁଆଙ୍କ ପାଖରେ ଟିକେ ବସିବାକୁ ପଡ଼ିବ, ଟିକେ କିଛି ବି ତାଙ୍କୁ ଶିଖାଇବାକୁ ପଡ଼ିବ। ଆଉ ତ ସ୍କୁଲ ଯାଉଛି ଯେହେତୁ, ତାର ବି ହୋମୱାର୍କ ଦିଆହେଇଥାଏ, ତ ତାକୁ ବି ଦେଖିବାକୁ ପଡ଼େ କ'ଣ ଦିଆହେଇଛି କ'ଣ ନାହିଁ। ତାକୁ ବି ଦେଖିକି ତାପରେ ପାଠ ବି ତାକୁ ଟିକେ ବସିକି ଯାହା ବି ହେଲେ ଟିକେ ତାକୁ ପଢ଼େଇ ଦିଏ। ଆଉ ବାସ୍ 8ଟାରୁ 9ଟା ମିଷ୍ଟିର ଟାଇମ୍, ତ ମିଷ୍ଟିକୁ ସେତିକି ତାକୁ ଟାଇମ୍ ଦେଇଦିଏ।
ତ ସେଇ ଟାଇମ୍ରେ ମୁଁ ଆଉ କିଛି ବି କରେନି। ବାସ୍ 9ଟା ହେଲେ ତାପରେ ଟିକେ ଏବେ ସେ ତା'ର କଥା ହେଇଯାଏ ମାଆଙ୍କ ସାଙ୍ଗରେ। ଆଉ ମାଆଙ୍କ ସାଙ୍ଗରେ କଥା ହେଇସାରିଲା ପରେ ତାପରେ ତାକୁ ମୁଁ ସେଇଠି ଖୋଇଦିଏ, ଖାଏ, ସିଏ ତା'ର ଖାଏ। ଖାଇଦେଲା ପରେ ତାପରେ ଯାଇକି ଆମେ ହଜବେଣ୍ଡ ଅର୍ ମୁଁ, ମାନେ ଆମେ ଦୁଇ ଜଣ ଖାଇନେଉ। ତାପରେ ଖାଇସାରିକି ଯଦି ଟିଭି ଦେଖିବାର ଥାଏ ତ ଦେଖୁ, ନହେଲେ ଯାଇକି ଶୋଇପଡ଼ୁ। ବାସ୍, ଆମର ନାଇଟ୍ରେ ରୁଟିନ୍ ଏଇଆ ହିଁ ଥାଏ ନାଇଟ୍ର। ତ ବାସ୍, ଏତିକି ଥିଲା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ମୁଁ ଭିଡ଼ିଓ ଅଧିକ ବି ବନେଇ ନଥିଲି, ବାସ୍ ଏତିକି ହିଁ ଥିଲା। ତ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବ। Bye bye.
ତ ଏବେ ବର୍ତ୍ତମାନ କିଚେନ୍ କାମ ପୁରା ଫିନିଶ୍। ତ ଏବେ ଟିକେ ଯିବା ପାଣି ଦେଇକି